ଇଏ ହେଉଛି ସେହି 125 ସିସିର ଗାଡ଼ି, ଯେଉଁଥିରେ ଲୋକମାନେ ଫାର୍ଷ୍ଟ ଟାଇମ୍ ପାଇଁ 150 ସିସିର ଫିଚର ପାଇଥିଲେ। ଇଏ ହେଉଛି ସେହି 125 ସିସିର ଗାଡ଼ି, ଯେଉଁକୁ ଗୋଟେ ଫ୍ୟାମିଲି ବୋଥ୍ ଫାଦର ଏବଂ ସନ୍କୁ ଆରାମସେ ଚଲେଇ ପାରିବେ। ଇଏ ହେଉଛି ସେହି 125 ସିସିର ଗାଡ଼ି। ଗାଡ଼ିର ଲଞ୍ଚ ପରେ ପରେ ଗୋଟେ 125 ସେଗମେଣ୍ଟରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆସିଥିଲା। ଇଏ ହେଉଛି ସେଇ TVS ରାଇଡର 125 CC, ଯେଉଁଥିରେ ନୂଆ କିଛି ଫିଚର୍ସ ଆସିଛି, କିନ୍ତୁ ପ୍ରାଇସ୍ ପୂର୍ବ ଭଳି ସମାନ ରହିଛି। ତେବେ ଚାଲନ୍ତୁ, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା TVS ରେଡର 125 ସିସିର ନ୍ୟୁଲି ଲଞ୍ଚ, ନ୍ୟୁଲି ଭେରିଆଣ୍ଟ ଗାଡ଼ିର ସମସ୍ତ ଫିଚର ବିଷୟରେ, ଯେମିତିକି ଗାଡ଼ିର ଇଞ୍ଜିନ୍, ଗାଡ଼ିର ଷ୍ଟାଇଲିଶ, ଗାଡ଼ିର ସମସ୍ତ ପରଫର୍ମାନ୍ସ ଏବଂ ଗାଡ଼ିର ଅନରୋଡ ପ୍ରାଇସ୍ କେତେ ଆସୁଛି ଆଦି ସମସ୍ତ ବିଷୟରେ ଆମେ ଡିଟେଲ୍ସରେ କଥା ହେବା। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ବିଲକୁଲ ଷ୍ଟାଇଲିଶ ଏବଂ ମସ୍କୁଲାର ଟ୍ୟାଙ୍କ ରହିଛି ଏବଂ ଗ୍ରାଫିକ୍ସ ଦେଖନ୍ତୁ, ବହୁତ ଆଟ୍ରାକ୍ଟିଭ ଗ୍ରାଫିକ୍ସ ରହିଛି। ଏଠି ଦେଖନ୍ତୁ, ହର୍ସର ଲୋଗୋ ମଧ୍ୟ ମିଳିଯାଉଛି। ଦୁଇ ସାଇଡ୍ରେ ମଧ୍ୟ ଦେଖନ୍ତୁ, ଷ୍ଟାଇଲିଶର ଭାଇଜର ମଧ୍ୟ ରହିଛି ଏବଂ ଗାଡ଼ିର ଟ୍ୟାଙ୍କର କାପାସିଟି ଆପଣ ଯଦି ଦେଖିବେ, ତାହେଲେ 10 ଲିଟର କାପାସିଟି ରହିଛି ଏବଂ ଗାଡ଼ିର ରେଞ୍ଜ ଯଦି ଆମେ କହିବା, ତାହେଲେ 560 କିଲୋମିଟର ରହୁଛି ବୋଲି କମ୍ପାନୀ କହିଛି। ସବୁଠାରୁ ଆଡ଼ଭାଣ୍ଟେଜେସ୍ ହେଉଛି ଏଇ ଗାଡ଼ିର, ଗାଡ଼ିରେ 125 ସିସି ଇଞ୍ଜିନ୍ ୟୁଜ୍ କରାଯାଇଥିଲେ ମଧ୍ୟ ଆପଣ ଉଭୟ ସିଟି ହେଉ କିମ୍ବା ଏନ୍ଏଚ୍ରେ ହେଉ, ଉଭୟ ଜାଗାରେ ଗାଡ଼ି ବିଲକୁଲ ସ୍ମୁଥରେ ରାଇଡ଼ିଂ କରିପାରିବେ। କାହିଁକିନା ପାଞ୍ଚଟା ଗିୟର ବକ୍ସ ରହିଛି ଗାଡ଼ିରେ, ଯାହାଫଳରେ ଗାଡ଼ିର ଇଞ୍ଜିନ୍ ବିଲକୁଲ ସ୍ମୁଥ୍ ରହିଛି। ବର୍ତ୍ତମାନ ଦେଖନ୍ତୁ ଗାଡ଼ିର ଇଞ୍ଜିନ୍। ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି 124.8 cc single cylinder four stroke air plus oil cool FI engine use କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଟିଭିଏସ୍ର ଲୋଗୋ ମଧ୍ୟ ମିଳୁଛି। ଗାଡ଼ି ମ୍ୟାକ୍ସିମମ୍ ପାୱାର ପ୍ରଡ୍ୟୁସ୍ କରୁଛି 11.24, 11.75 newton meter torque ମଧ୍ୟ ପ୍ରଡ୍ୟୁସ୍ କରୁଛି। ଏବଂ ଏଇ ଜାଗାରେ ଦେଖନ୍ତୁ, ଏଠି ମୋବିଲ ଟ୍ୟାଙ୍କର କ୍ୟାପ୍ ରହିଛି, 1000 ମିଲିଲିଟର କାପାସିଟି ରହିଛି ବା 1 ଲିଟରର କାପାସିଟି ରହିଛି। ଦେଖନ୍ତୁ, ଗାଡ଼ିରେ ଓନ୍ଲି ସେଲ୍ଫ ଷ୍ଟାର୍ଟ ମିଳୁଛି, ଗାଡ଼ିରେ କୌଣସି କିକ୍ ଷ୍ଟାର୍ଟ ନାହିଁ। ଏଇଟା ରହିଛି ଦେଖନ୍ତୁ, ପଛ ବ୍ରେକ୍ର ଲିଭର ରହିଛି, ପଛରେ ମଧ୍ୟ ଡିସ୍କ ବ୍ରେକ୍ ମିଳିଯାଉଛି। ବୋଥ୍ ଫ୍ରଣ୍ଟ ଏବଂ ରିୟରରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯାଉଛି। ଏବଂ ଏଇଟା ଦେଖନ୍ତୁ, ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ରହିଛି ରାଇଡର ପାଇଁ। ଏବଂ ଏଠି ମଧ୍ୟ ଦେଖନ୍ତୁ, ଏଠି ପିଲିୟନ ପାଇଁ ମଧ୍ୟ ଏଠି ଫୁଟରେଷ୍ଟ ରହିଛି, ମେଟାଲିକ୍ର ଫ୍ଲେକ୍ସ ରହିଛି। ଗାଡ଼ିର ଏକ୍ଜଷ୍ଟ ଦେଖନ୍ତୁ, ବିଲକୁଲ ସିମ୍ପଲ୍ ଏକ୍ଜଷ୍ଟ ରହିଛି ଏବଂ ଏକ୍ଜଷ୍ଟ ଉପରେ ମଧ୍ୟ ସାଇଲେନ୍ସର କଭର ମଧ୍ୟ ରହିଛି। ହିଟ୍କୁ ରେଜିଷ୍ଟ କରିବା ପାଇଁ ଏଠି ଦେଖନ୍ତୁ, ଗୋଟେ ମେଟାଲିକ୍ର ସାଇଲେନ୍ସ କଭର ରହିଛି। ବର୍ତ୍ତମାନ ଶୁଣନ୍ତୁ, ଗାଡ଼ିର ଏକ୍ଜଷ୍ଟ ନୋଟ୍ କେମିତି ଲାଗୁଛି, ଆପଣ ମଧ୍ୟ କମେଣ୍ଟ କରି କହିବେ। ଗାଡ଼ିର ଏକ୍ଜଷ୍ଟ ନୋଟ୍ ଆପଣ ଶୁଣିଲେ। 125 ସିସି ଗାଡ଼ି ହେଲେ ମଧ୍ୟ ମିନି ସୁପର ବାଇକ୍ର ସାଉଣ୍ଡ ଠାରୁ ମଧ୍ୟ କମ୍ ନୁହେଁ। ଦେଖନ୍ତୁ, ଗାଡ଼ିରେ ମିଳିଯାଉଛି, ଦେଖନ୍ତୁ, ସ୍ପ୍ଲିଟ୍ ସିଟ୍ ମିଳୁଛି। ଏଥିରେ ପିଲିୟନ ଯାଇପାରିବ ଏବଂ ଏଥିରେ ଦେଖନ୍ତୁ ରାଇଡର ଯାଇପାରିବ। ଗାଡ଼ିର ସିଟ୍ ହାଇଟ୍ ଯଦି ଆମେ ଦେଖିବା, 780 ଏମ୍ଏମ୍ର ସିଟ୍ ହାଇଟ୍ ରହିଛି ଏବଂ ଏଠି ମଧ୍ୟ ଲେଡିଜ୍ ମାନଙ୍କ ପାଇଁ ପିଲିୟନର ଗ୍ରାବରେଲ୍ ମଧ୍ୟ ମିଳିଯାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଗାଡ଼ିରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୋଟ ଷ୍ଟୋରେଜ ବକ୍ସ ମଧ୍ୟ ଆପଣ ପାଇଯାଉଛନ୍ତି। ଦେଖନ୍ତୁ, ଗାଡ଼ିର ସିଟ୍କୁ ଓପନ୍ କରିବା ପାଇଁ ଆପଣ ରିୟରର ଟେଲ୍ ଲାଇଟ୍ର ପଛରେ ପାଉଛନ୍ତି କି ହୋଲ୍। ଛୋଟ ଅଣ୍ଡର ସିଟ୍ ଇଣ୍ଟରନାଲ ଷ୍ଟୋରେଜ ମିଳିପାରୁଛି, ଯେଉଁଥିରେ ଆପଣ ଛୋଟ ଡକୁମେଣ୍ଟ ଆପଣ ନେଇପାରିବେ, ଯେଉଁଟା ଆପଣଙ୍କ ଏମର୍ଜେନ୍ସି ଟାଇମ୍ରେ କାମରେ ଲାଗିବ। ଗାଡ଼ିର ଲାଇଟ୍ ସେକ୍ସନ ଦେଖନ୍ତୁ, ବହୁତ ଷ୍ଟାଇଲିଶର ଏଲଇଡି ଲାଇଟ୍ ୟୁଜ୍ କରାଯାଇଛି। କିନ୍ତୁ ଇଣ୍ଡିକେଟର ଦେଖନ୍ତୁ, ଇଣ୍ଡିକେଟରରେ ହାଲୋଜିନ୍ ଲାଇଟ୍ ୟୁଜ୍ କରାଯାଇଛି, ଯେଉଁଟା ବର୍ତ୍ତମାନ ଗୋଟେ ଡିସଆଡ଼ଭାଣ୍ଟେଜେସ୍ ରହିଛି ଗାଡ଼ିର। ବର୍ତ୍ତମାନ ଟାଇମ୍ରେ ମ୍ୟାକ୍ସିମମ୍ ଗାଡ଼ିରେ ତ ଏଲଇଡି ଲାଇଟ୍ ଆସିଯାଉଛି, ଏଲଇଡି ଇଣ୍ଡିକେଟର ମଧ୍ୟ ଆସୁଛି। ଏ ଜାଗାରେ ଏଲଇଡି ଇଣ୍ଡିକେଟର ଦେବାର ରହିଥିଲା, କିନ୍ତୁ ହାଲୋଜିନ୍ ଲାଇଟ୍ ରହିଛି। ଏବଂ ଦେଖନ୍ତୁ, ଗାଡ଼ିର ରିୟର ମଡ଼ଗାର୍ଡ଼ ଲେନ୍ଥ ବହୁତ ଭଲ ରହିଛି, ଯେଉଁଟାକି ବର୍ଷା ଦିନ ପାଇଁ ବହୁତ ଗୋଟେ ଭଲ ଜିନିଷ କମ୍ପାନୀ ଦେଇଛି। ପଛରେ ଯିଏ ବସିଥିବ, ତାକୁ କାଦୁଅ ଛିଟା ଲାଗିବନି। ତାପରେ ଦେଖନ୍ତୁ, ଏଇ ଜାଗାରେ ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ ଏବଂ ଦି ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଦୁଇଟି ଲାଇଟ୍ ରିଫ୍ଲେକ୍ଟର ୟୁଜ୍ କରାଯାଇଛି। ମଡ଼ଗାର୍ଡ଼ ଏପଟେ ଗୋଟେ ଲାଇଟ୍ ରିଫ୍ଲେକ୍ଟର ଏବଂ ଏପଟେ ଗୋଟେ ଲାଇଟ୍ ରିଫ୍ଲେକ୍ଟର। ତା ସହିତ ଏଇ ଜାଗାରେ ଦେଖନ୍ତୁ, ରହିଛି ରିୟର ଲାଇଟ୍ ରିଫ୍ଲେକ୍ଟର। ଗାଡ଼ିର ସାଇଡ୍ ପ୍ୟାନେଲ ଦେଖନ୍ତୁ, ଡୁଆଲ ଟୋନ୍ କଲର୍ ୟୁଜ୍ କରାଯାଇଛି, ବ୍ଲାକ୍ କଲର୍ ରହିଛି ଏବଂ ଏଇଟା yellowish green colour graphics ରହିଛି, ଯାହାଫଳରେ ଗାଡ଼ିର ଷ୍ଟାଇଲିଶ, ଗାଡ଼ିର ଲୁକ୍ସ ଆହୁରି ଜବରଦସ୍ତ ରହିଛି। ଲେଡ଼ିଜ୍ ମାନଙ୍କ ଯିବା ପାଇଁ ଲେଡି ଫୁଟରେଷ୍ଟ ସହିତ ଲେଡି ଶାଢ଼ୀ ଗାର୍ଡ଼ ମଧ୍ୟ ମିଳିଯାଉଛି। ତାପରେ ଦେଖନ୍ତୁ ଗାଡ଼ିର ଚେନ୍। ଗାଡ଼ିର ଚେନ୍ରେ ଦେଖନ୍ତୁ, ହାଫ୍ ଚେନ୍ କଭର ରହିଛି। କାହିଁକିନା ଆପଣ ଜାଣିଥିବେ, ଗାଡ଼ିର ଲୁକ୍ସ ଭଲ ରହିବା ପାଇଁ ମ୍ୟାକ୍ସିମମ୍ ଗାଡ଼ିରେ ବା ସ୍ପୋର୍ଟି ଲୁକ୍ସ ଗାଡ଼ିରେ ଚେନ୍ କଭର ଦେଉନି, କିନ୍ତୁ ଏଠି ବି ମଧ୍ୟ ଦେଖନ୍ତୁ ଓ ହାଫ୍ ଚେନ୍ କଭର ରହିଛି। ତାପରେ ବୋଥ୍ ରାଇଡର ଏବଂ ପିଲିୟନ କେମିତି ଗାଡ଼ିରେ କମ୍ଫର୍ଟେବୁଲ୍ ଯାଇପାରିବେ, ସେଥିପାଇଁ କମ୍ପାନୀ ଦେଖନ୍ତୁ ମନୋସକ୍ ସସ୍ପେନ୍ସନ୍ ଦେଇଛି, ଯାହାକୁ ଆମେ ପ୍ରିଲୋଡ୍ ଫାଇଭ୍ ଷ୍ଟେପ୍ ଆଡ଼ଜଷ୍ଟମେଣ୍ଟ ମଧ୍ୟ କରିପାରିବା। ତା ସହିତ ଗାଡ଼ିରେ ଦେଖନ୍ତୁ, ଯଦି ଗାଡ଼ି ଚଲେଇଲା ଟାଇମ୍ରେ ସାଇଡ଼୍ ଷ୍ଟାଣ୍ଡ ଅନ୍ କରିଦେଉଛନ୍ତି ବା ବାଇଚାନ୍ସ ଭୁଲରେ ଗୋଡ଼ ବାଜିକି ସାଇଡ଼୍ ଷ୍ଟାଣ୍ଡ ଅନ୍ ହେଇଯାଉଛି, ତାହେଲେ ହଠାତ୍ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ। କାହିଁକିନା ଗାଡ଼ିରେ ୟୁଜ୍ କରାଯାଇଛି, ସାଇଡ଼୍ ଷ୍ଟାଣ୍ଡରେ ୟୁଜ୍ କରାଯାଇଛି sensor, side stand on engine cut off features ଗାଡ଼ିରେ ପାଇପାରୁଛନ୍ତି ଏବଂ ତାର ସିମ୍ବଲ ମଧ୍ୟ ଆପଣ ଗାଡ଼ିର ଡ୍ୟାସବୋର୍ଡ଼ରେ ଦେଖିପାରିବେ।
ଆହୁରି ଗୋଟେ କଥା ଶୁଣନ୍ତୁ, ଯଦି ଆପଣଙ୍କର ଗାଡ଼ିର ସାଇଡ୍ ଷ୍ଟାଣ୍ଡ ଅନ୍ ହେଇଛି, ତାହେଲେ ଗାଡ଼ିକୁ ଷ୍ଟାର୍ଟ କଲେ ଷ୍ଟାର୍ଟ ହେଇଯିବ, କିନ୍ତୁ ଗାଡ଼ି ଗିୟର ପକେଇଲେ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଗାଡ଼ିରେ 5 ସ୍ପିଡ୍ ଗିୟର ବକ୍ସ ମିଳୁଛି। ଦେଖନ୍ତୁ, ରହିଛି ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ରହିଛି ରାଇଡରର। ଏବଂ ଦେଖନ୍ତୁ, ସିଙ୍ଗଲ ଗିୟର ସିଫ୍ଟିଂ ଲିଭର ଦେଖନ୍ତୁ, ସିଙ୍ଗଲ ପିସ୍ର ରହିଛି। ଫାଷ୍ଟ ଗିୟର ଆଗକୁ ରହିବ ଏବଂ ଅନ୍ୟ ଚାରୋଟି ଯାକ ଗିୟର ଉପରକୁ ରହିବ। ଏଇ ଜାଗାରେ ଦେଖନ୍ତୁ, ରେଡରର 3Dରେ ଲୋଗୋ ଆସୁଛି ବା 3D। ବର୍ତ୍ତମାନ ଟାଇମ୍ରେ ଯେତେ ସବୁ ଗାଡ଼ି ହେଉଛି, କମ୍ପାନୀ ମାନେ ଅଧିକ ଇମ୍ପୋର୍ଟାନ୍ସ ଦେଉଛନ୍ତି ଗାଡ଼ିର ବ୍ରେକିଂ, କାହିଁକିନା ସେଫ୍ଟି ସବୁଠାରୁ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖନ୍ତୁ, ଟିଭିଏସ୍ ରେଡର ରିୟରରେ ମଧ୍ୟ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯାଉଛି। 200 ଏମ୍ଏମ୍ର ପେଟାଲିକ୍ ଡିସ୍କ ବ୍ରେକ୍ ମିଳୁଛି। ଏବଂ ତା ସହିତ ଗାଡ଼ିର ଦେଖନ୍ତୁ, ଗାଡ଼ିର ଟାୟାର ସାଇଜ୍ ଦେଖନ୍ତୁ, ରହିଛି 110/80 ସେକ୍ସନ୍, 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ରହିଛି ଏବଂ ଆଲୟ ହୁଇଲ୍ ମଧ୍ୟ ଗାଡ଼ିରେ ମିଳିଯାଉଛି। ଆପଣମାନେ ଜାଣିଥିବେ ଯେ ଟିଭିଏସ୍ର ସମସ୍ତ ଗାଡ଼ିରେ ଏବେ କମ୍ବାଇନ୍ ବ୍ରେକିଂ ସିଷ୍ଟମ୍ ଆସୁଛି ବା ଟିଭିଏସ୍ ଯେଉଁ ଟେକ୍ନୋଲୋଜି ୟୁଜ୍ କରାଯାଉଛି, ତାକୁ ଏସ୍ବିଟି ଟେକ୍ନୋଲୋଜି କୁହାଯାଏ, ଅର୍ଥାତ୍ ସିଙ୍କ୍ରୋନାଇଜ୍ ବ୍ରେକିଂ ଟେକ୍ନୋଲୋଜି। ଯଦି ଆପଣ ଗୋଟେ ହ୍ୱିଲ୍ରେ ବ୍ରେକ୍ ଲଗାଉଛନ୍ତି, ଅଟୋମେଟିକ୍ ଦୁଇଟି ଯାକ ହ୍ୱିଲ୍ରେ ବ୍ରେକ୍ ଲାଗୁଛି। ଗାଡ଼ିର ଫ୍ରଣ୍ଟରେ ମିଳିଯାଉଛି, ଦେଖି ନିଅନ୍ତୁ, 240 ଏମ୍ଏମ୍ର ପେଟାଲିକ୍ ଡିସ୍କ ବ୍ରେକ୍, ତା ସହିତ ସିଙ୍ଗଲ ଚ୍ୟାନେଲ୍ ଏବିଏସ୍। ଏବଂ ଦେଖନ୍ତୁ, ଡିସ୍କ ବ୍ରେକ୍ରେ ମଧ୍ୟ କ୍ୟାଲିପର ରହିଛି ସିଙ୍ଗଲ ପିଷ୍ଟନ୍ ଥିବା, ଯାହାଦ୍ୱାରା ଗାଡ଼ିର ବ୍ରେକିଂ ଏଫର୍ଟ ବହୁତ ବଢ଼ିଆ ରହିଛି। ଆପଣ ସହିତ ଗାଡ଼ିର ଦେଖନ୍ତୁ, ଫ୍ରଣ୍ଟରେ ୟୁଜ୍ କରାଯାଇଛି ଟେଲିସ୍କୋପିକ୍ର ସସ୍ପେନ୍ସନ୍ ରହିଛି। ମଡଗାର୍ଡ ଦେଖିଲେ ଫ୍ରଣ୍ଟରେ ଡୁଆଲ ଟୋନ୍ କଲର ୟୁଜ୍ କରାଯାଇଛି। ଫ୍ରଣ୍ଟରେ ଦେଖନ୍ତୁ, ୟେଲୋଇସ୍ ଗ୍ରୀନ୍ କଲର ରହିଛି ବା ୟେଲୋଇସ୍ ଗ୍ରୀନ୍ କଲର ରହିଛି ଏବଂ ମ୍ୟାଟ୍ ବ୍ଲାକ୍ କଲର ୟୁଜ୍ ରିୟରରେ ମ୍ୟାଟ୍ ବ୍ଲାକ୍ କଲର ୟୁଜ୍ କରାଯାଇଛି। ଏବଂ ଗାଡ଼ିର ହ୍ୱିଲ୍ ଦେଖନ୍ତୁ, ୟେଲୋଇସ୍ ଗ୍ରୀନ୍ କଲରର ରହିଛି। ଗାଡ଼ିର ଫ୍ରଣ୍ଟ ଲାଇଟ୍ ଦେଖନ୍ତୁ, ଷ୍ଟାଇଲିଶର ଡିଆର୍ଏଲ୍ ମିଳିଯାଉଛି ଏବଂ ଗାଡ଼ିର ହେଡ଼ଲାଇଟ୍ ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ରହିଛି। ଏ ଗାଡ଼ିର ଇଣ୍ଡିକେଟର ଦେଖନ୍ତୁ, ସେମିତି ହାଲୋଜିନ୍ ଇଣ୍ଡିକେଟର ୟୁଜ୍ କରାଯାଇଛି ଗାଡ଼ିରେ। ଏବଂ ଏଠି ଦେଖନ୍ତୁ, ଗାଡ଼ିର ନମ୍ବର ପ୍ଲେଟ୍ ଇନବିଲ୍ଟ ହେବ ଏବଂ ଏଠି ଟିଭିଏସ୍ର ବ୍ୟାଜିଂ ମିଳୁଛି ଏବଂ ଏଠି ଦେଖନ୍ତୁ, ରାଇଡର ଲୋଗୋ ମଧ୍ୟ ମିଳିଯାଉଛି। ଏବଂ ଗାଡ଼ିର ଲାଇଟ୍ର ବ୍ରାଇଟନେସ୍ ଦେଖନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଲେ ବି ଆପଣ ଗାଡ଼ିର ଲାଇଟ୍ର ବ୍ରାଇଟନେସ୍ ଆପଣ ଜାଣିପାରିବେନି, କାହିଁକିନା ବର୍ତ୍ତମାନ ଡେ ଟାଇମ୍ ରହିଛି। ଆପଣ ନାଇଟ୍ ଟାଇମ୍ରେ ଜାଣିପାରିବେ ଯେ ଗାଡ଼ିର ଲାଇଟ୍ର ବ୍ରାଇଟନେସ୍ କେମିତି ରହିଛି। ଗାଡ଼ିର ମିଟର କନସୋଲ ଦେଖନ୍ତୁ, ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ୟୁଜ୍ କରାଯାଇଛି ଗାଡ଼ିରେ, ଯେଉଁଥିରେ ଆପଣ ସମସ୍ତ ମିଟର ଆପଣ ଡିଜିଟାଲରେ ପାଇପାରୁଛନ୍ତି। ତା ସହିତ ମଧ୍ୟ ଗାଡ଼ିରେ ଆପଣ ଦେଖନ୍ତୁ, Bluetooth connectivity with turn by turn ନାଭିଗେସନର features ମଧ୍ୟ ପାଇପାରୁଛନ୍ତି। ଏବଂ ଯଦି ଆମେ ମିଟର ସବୁ ଦେଖିବେ, ଆପଣ ଗାଡ଼ିରେ ଦେଖନ୍ତୁ ପାଇଯିବେ, ସ୍ପିଡୋମିଟର ପାଇବେ, ଓଡୋମିଟର ପାଇବେ, ଦୁଇଟି ଟ୍ରିପ୍ ମିଟର ପାଇବେ, ଟ୍ରିପ୍ ଏ ଏବଂ ଟ୍ରିପ୍ ବି ପାରିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମିଟର ମିଳିଯାଉଛି ଗାଡ଼ିରେ, ଯେଉଁଟାକି ଫୁଏଲ୍ ମିଟର କହୁଛନ୍ତି। ଏଇଟା ବର୍ତ୍ତମାନ ଆପଣ ପାଇପାରିବେନି, ଦେଖିପାରିବେନି। ଯେତେବେଳେ ଗାଡ଼ିର ପେଟ୍ରୋଲ ରିଜର୍ଭ ଲାଗିବ, ଆପଣ ସେଇ ସମୟରେ ହିଁ ଏ ମିଟରଟିକୁ ଆପଣ ଦେଖିପାରିବେ। ତା ସହିତ ଗାଡ଼ିରେ ଅନେକ ସିମ୍ବଲ ମଧ୍ୟ ପାଇଯାଉଛନ୍ତି ଇଣ୍ଡିକେଟର ହିସାବରେ। ଯେମିତିକି ଦେଖନ୍ତୁ, ଗାଡ଼ି ସାଇଡ୍ ଷ୍ଟାଣ୍ଡ ଇଣ୍ଡିକେଟର ପାଉଛନ୍ତି, ଏବିଏସ୍ର ଇଣ୍ଡିକେଟର ପାଉଛନ୍ତି, ଫୁଏଲ୍ ଗେଜ୍ର ଇଣ୍ଡିକେଟର ପାଉଛନ୍ତି। ଏପଟେ ଯଦି ଆମେ ଦେଖିବା, ଟର୍ନ ଲାଇଟ୍ର ଇଣ୍ଡିକେଟର ପାଉଛନ୍ତି, ହାଇ ବିମ୍ର ଇଣ୍ଡିକେଟର ପାଇଯିବେ। ତା ସହିତ ଏଠି ଇଞ୍ଜିନ୍ ମଲ୍ ଫଙ୍କସନିଂର ଇଣ୍ଡିକେଟର ମଧ୍ୟ ଆଦି ପାଇଯିବେ। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ଗାଡ଼ିରେ ଆପଣ ଯଦି ବି ଆପଣ ରାଇଡର ନେଇଛନ୍ତି, ତାହେଲେ ଆପଣ ମୋବାଇଲ ଚାର୍ଜିଂ ପାଇଁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବେନି, କାହିଁକିନା ଏଠି ଆପଣ ପାଇଯାଉଛନ୍ତି, ଦେଖନ୍ତୁ, ମୋବାଇଲ ଚାର୍ଜିଂ ପାଇଁ ୟୁଏସ୍ବିର ପୋର୍ଟ ପାଉଛନ୍ତି, ଯେଉଁଠି ଆପଣ ସମସ୍ତ ପ୍ରକାର ମୋବାଇଲ ହେଉ କି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ମଧ୍ୟ ଆପଣ ଚାର୍ଜ କରିପାରିବେ। ତା ଗାଡ଼ିର ହ୍ୟାଣ୍ଡେଲ ବାର୍ ଆମେ ଯଦି ଦେଖିବା, ବହୁତ ଲମ୍ବା ହ୍ୟାଣ୍ଡେଲ ବାର୍ ୟୁଜ୍ କରାଯାଇଛି। ଯେମିତି ରାଇଡ଼ିଂ ଟାଇମ୍ରେ ବିଲକୁଲ ଯେମିତି ସ୍ପୋର୍ଟି ଫିଲ୍ସ ଦେବ, ସେଇ ଟାଇପ୍ର ହ୍ୟାଣ୍ଡେଲ ବାର୍ ୟୁଜ୍ କରାଯାଇଛି। ଏବଂ ଏଇଟା ପାସ୍ ଲାଇଟ୍ର ସୁଇଚ୍ ରହିଛି, ହାଇ ବିମ୍ ସହିତ ଲୋ ବିମ୍ ଲାଇଟ୍ର ସୁଇଚ୍ ରହିଛି। ଏଇଟା I button ରହିଛି। ଏଇ ବଟନ୍ ଦ୍ୱାରା ଆପଣ ଡିସପ୍ଲେର ସେଟିଂ ଇତ୍ୟାଦି କରିବେ। ତା ସହିତ ଏଇଟା ଦେଖନ୍ତୁ, ଗାଡ଼ିର ଟର୍ନ ଲାଇଟ୍ର ଇଣ୍ଡିକେଟର ରହିଛି ଏବଂ ଏଇଟା ଗାଡ଼ିର ହର୍ନ ବଟନ୍ର ସୁଇଚ୍ ରହିଛି। ଏବଂ ଏଠି ଦେଖନ୍ତୁ, ଏଇଟା ମେନୁ ବଟନ୍ ରହିଛି, ଯେଉଁଥିରେ ଆପଣ ମଧ୍ୟ ଏ ଡିସପ୍ଲେକୁ ସେଟିଂ ଆଦି କରିବେ। ତା ସହିତ ଗାଡ଼ିରେ ଆପଣ ପାଇଯାଉଛନ୍ତି ଦୁଇଟି ମୋଡ୍। ଏଠି ଦେଖନ୍ତୁ, ଏଇଟା ରହିଛି ଇକୋ ମୋଡ୍ ଏବଂ ଏଠି ଦେଖନ୍ତୁ ସ୍ପୋର୍ଟସ୍ ମୋଡ୍, ଯେଉଁଟାକି ପାୱାର ମୋଡ୍। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ପାୱାର ମୋଡ୍ ରହିଲା ଏବଂ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଇକୋ ମୋଡ୍ରେ ରହିଲା। ଦୁଇଟି ମୋଡ୍ ଆପଣ ପାଇପାରିବେ। ତା ସହିତ ଏଇଟା ରହିଛି ଗାଡ଼ିର ସେଲ୍ଫ ଷ୍ଟାର୍ଟ। ଗାଡ଼ିରେ ଓନ୍ଲି ସେଲ୍ଫ ଷ୍ଟାର୍ଟ ରହିଛି, ଗାଡ଼ିରେ କିକ୍ ଷ୍ଟାର୍ଟର ଫିଚର୍ସ ନାହିଁ। ସାଙ୍ଗମାନେ, ଗାଡ଼ିର ପ୍ରାଇସ୍ ଯଦି ଆମେ ଦେଖିବା, ₹1 ଲକ୍ଷ ଆସୁଛି, 1,00,800 ଟଙ୍କା ଏକ୍ସ ଶୋରୁମ୍ ପଡ଼ୁଛି। ତାମାନେ ଦେଖନ୍ତୁ, ଲକ୍ଷେ ଟଙ୍କା ଭିତରେ ଆପଣ ଗୋଟେ ବହୁତ ଷ୍ଟାଇଲିଶ ସୁନ୍ଦର ଗାଡ଼ି ପାଇପାରୁଛନ୍ତି। ପରଫର୍ମାନ୍ସ ମଧ୍ୟ ବଢ଼ିଆ ରହିଛି। ଏବଂ ଗାଡ଼ିର ମାଇଲେଜ ଯଦି ଦେଖିବା ଆମେ, ଆରାମସେ ସେ ଏନ୍ଏଚ୍ରେ 60+ ମାଇଲେଜ ଦେଇଦେଉଛି ଏବଂ ସିଟି ଭିତରେ ଯଦି ଆମେ ଦେଖିବା, 50ରୁ 50+ ମାଇଲେଜ ଦେଉଛି। ଏବଂ ଗାଡ଼ି ଉପରେ ଆପଣ ତିନୋଟି ଫ୍ରି ସର୍ଭିସିଂ ପାଇପାରୁଛନ୍ତି। 50ରୁ 1000 କିଲୋମିଟର କିମ୍ବା ଗୋଟେ ମାସ ମଧ୍ୟରେ କରିବାକୁ ପଡ଼ିବ ଏବଂ ସେକେଣ୍ଡ ସର୍ଭିସିଂ ଆପଣଙ୍କୁ 6000 କିଲୋମିଟର କିମ୍ବା 6 ମାସ ବା 180 ଦିନ ମଧ୍ୟରେ କରିବାକୁ ପଡ଼ିବ। ଏବଂ ଥାର୍ଡ଼ ସର୍ଭିସିଂ ଆମେ ଯଦି ଦେଖିବା, ତାହେଲେ ଆପଣ 12,000 କିଲୋମିଟର କିମ୍ବା 540 ଦିନ ମଧ୍ୟରେ ଆପଣଙ୍କୁ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଟିଭିଏସ୍ର ରେଡର ନ୍ୟୁଲି ଲଞ୍ଚିଂ ଗାଡ଼ିଟା କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ ଥ୍ରୋଟେଲକୁ ସବସ୍କ୍ରାଇବ୍ କରିବେ। Thank you.